ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚସ୍ କ୍ଲାସ୍ ମହାବୀର କୋଚିଂରେ। ପିଲାମାନେ, ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ତୃତୀୟ କ୍ୱାର୍ଟର ଏକ୍ଜାମ୍, ଯେଉଁ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ହେବାକୁ ଥିବା ଏକ୍ଜାମ୍ ଯେଉଁ ତୁମର ହେବ ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ସବୁ କଲେଜରେ ତୁମର ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ର ସାରିକି ଏକ୍ଜାମ୍ ସାରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପିଲେ, କ୍ୱାର୍ଟର ଏକ୍ଜାମ୍ ମାର୍କ ଏ ବର୍ଷ ବି ମିଶିବ। ଅଲରେଡ଼ି କାଉନସିଲ୍ ନୋଟିସ୍ କରିସାରିଛି ଯେ କ୍ୱାର୍ଟର ଏକ୍ଜାମ୍ର ଯେଉଁ ମାର୍କ ଗୁଡ଼ିକ ଜଲ୍ଦି ଅପଲୋଡ଼ କର କାଉନସିଲ୍ରେ ୱେବସାଇଟ୍ରେ। ଓକେ, ତ ଏ ବର୍ଷ କ୍ୱାର୍ଟର ଏକ୍ଜାମ୍ ମାର୍କ ବି ମିଶିବ ଆଉ 80%, 20%ର ମାର୍କ ଯେମିତି ମାର୍କିଂ କରାଯାଉଥିଲା ପୂର୍ବ ବର୍ଷ, ଏ ବର୍ଷ ସେଇଭଳି ମାର୍କିଂ କରାଯିବ। ଓକେ, ତ ଆଜି ଏ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ତୃତୀୟ କ୍ୱାର୍ଟର ଏକ୍ଜାମ୍ର ଆସିବାକୁ ଥିବା ଅର୍ଥଶାସ୍ତ୍ର। ପିଲାମାନେ, +2 ଇକୋନୋମିକ୍ସ ପିଲାମାନଙ୍କର ଯେଉଁ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ର କୋଶ୍ଚିନ୍ ଏବଂ ସିଲେକ୍ସନ୍ କୋଶ୍ଚିନ୍ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ ଅନେକ ପ୍ରଶ୍ନ ଆ ଭିତରୁ ହୁଏତ ତୁମର କାଉନସିଲ୍ ଏକ୍ଜାମ୍ରେ ବି ଆସିପାରେ। ତୃତୀୟ କ୍ୱାର୍ଟର ଏକ୍ଜାମ୍ରେ ଆସିବାକୁ ଥିବା ପ୍ରଥମ ପତ୍ର, ହଁ, ପ୍ରଶ୍ନପତ୍ର ନମୁନା 1 ତୃତୀୟ କ୍ୱାର୍ଟର ଏକ୍ଜାମ୍ରେ ଆସିବାକୁ ଥିବା। ତ ଇଏ ହେଉଛି ଇକୋନୋମିକ୍ସ। ତୁମେ ପିଲାମାନେ ଅଲରେଡ଼ି ତୁମେ ଏକ୍ଜାମ୍ ବହୁତ ଦେଇସାରିଛ। ଫାର୍ଷ୍ଟ ଇୟର୍ରେ ତିନିଟା ଦେଇଥିବ, ସେକେଣ୍ଡ ଇୟର୍ ଦୁଇଟା, ଅଲରେଡ଼ି ପାଞ୍ଚଟା କ୍ୱାର୍ଟର ଏକ୍ଜାମ୍ କୋଶ୍ଚିନ୍ ଏକ୍ଜାମ୍ ଦେଇସାରିଲଣି। ତୁମେମାନେ ଜାଣିଥିବ, ତୁମକୁ ତ 20 ମାର୍କର ପରୀକ୍ଷା ହେବ ଆଉ 45 ମିନିଟ୍ ଟାଇମ୍ ଦେବ। ଛଅଟି MCQ ପଡ଼େ, ବୁଝିପାରୁଛ ତ? ଚାରିଟା 2 ମାର୍କିଆ, ସରି, 4 ମାର୍କିଆ ଦୁଇଟା ପଡ଼ିବ, ହଁ, 3 ମାର୍କ 2 ମାର୍କିଆ ତିନିଟା ପଡ଼ିବ ପିଲା। ଏଇଭଳିଆ କୋଶ୍ଚିନ୍ ପାଟର୍ନ ତ ତୁମେ ଅଲରେଡ଼ି ଜାଣିଛ, ତ ମୁଁ କୋଶ୍ଚିନ୍ ପାଟର୍ନ କହୁନି। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିଦେଉଛି। କ୍ୱାର୍ଟର ଏକ୍ଜାମ୍ ମାର୍କ ତୁମର କାଉନସିଲ୍ରେ ମିଶିବ। ଏଇଟା ଆଜି କାଲି ନୋଟିସ୍ ଆସିଯାଇଛି ଅଲରେଡ଼ି, ହେଲା। ତ ଦେଖ ପିଲେ, ସେଟ୍ 1 ବା ଏଇଟା କହିପାରିବା ପ୍ରଶ୍ନପତ୍ର ନମୁନା 1, ତୃତୀୟ କ୍ୱାର୍ଟର ଏକ୍ଜାମ୍ର ଇକୋନୋମିକ୍ସ ସେଟ୍ ବା ଇକୋନୋମିକ୍ସର ପରୀକ୍ଷାରେ ବା ଅର୍ଥଶାସ୍ତ୍ର, +2 ଅର୍ଥଶାସ୍ତ୍ର ପିଲାଙ୍କର ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଥମ ପ୍ରଶ୍ନ। ତ ପ୍ରଶ୍ନ ଗୁଡ଼ିକୁ ଦେଖ, ଦେଖ କ'ଣ କ'ଣ ରହିଛି। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟି ନଥାଏ? ବଢ଼ିଆ ପ୍ରଶ୍ନଟିଏ ଦେଖ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟି ନଥାଏ? ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, କୌଣସିଟି ନୁହେଁ। ତ କେଉଁ କାଳରେ ଯୋଗାଣର ବୃଦ୍ଧି ଘଟି ନଥାଏ? ବୃଦ୍ଧି ଯୋଗାଣର ମାନେ ଯେଉଁଟା ଆମେ ଯାଉଛେ ଯୋଗାଣ କରୁଛେ, ତାର ବୃଦ୍ଧି ଘଟିବନି କେଉଁ କାଳରେ? ନା ବଜାର କାଳରେ, ନା ସ୍ୱଳ୍ପ କାଳରେ, ନା ଦୀର୍ଘ କାଳରେ, ନା କୌଣସିଟି ନୁହେଁ। ତ ଆନ୍ସର୍ ପିଲାମାନେ ଅଲରେଡ଼ି ହେଇଯିବ କ'ଣ ନା ବଜାର କାଳ। ଯେଉଁମାନେ ବଜାର କାଳ ମାରୁଛ, ସେମାନଙ୍କ ଆନ୍ସର୍ ଠିକ୍ ଅଛି, ଭେରି ଗୁଡ଼୍ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ MCQ ପିଲେ, ଛଅଟି ପଡ଼ିବ କ୍ୱାର୍ଟର ଏକ୍ଜାମ୍ରେ। ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଜାନୁଆରୀ ସେକେଣ୍ଡ ୱିକ୍ କିମ୍ବା ଫାର୍ଷ୍ଟ ୱିକ୍ରେ ସବୁ କଲେଜ ସାରିବ ପିଲେ। କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? କେଉଁ ବଜାରରେ ଦାମ ଏକ ପ୍ରକାରର ଥାଏ? ଏକାଧିକ, ଅଳ୍ପାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, କୌଣସିଟି ନୁହେଁ। କେଉଁ ବଜାରରେ ଦାମ ଏକ ପ୍ରକାରର ଥାଏ? ଏକାଧିକାରରେ ନା ସ୍ୱଳ୍ପାଧିକାରରେ, ପୂର୍ଣ୍ଣ ପ୍ରତିଯୋଗିତାରେ ନା କୌଣସିଟି ନୁହେଁ? ପିଲେ, ପ୍ରଶ୍ନଟିର ଉତ୍ତର ପୂର୍ଣ୍ଣ ପ୍ରତିଯୋଗିତା। ଭେରି ଗୁଡ଼୍ ପିଲାମାନେ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ପିଲେ, ସବସ୍କ୍ରାଇବ୍ କରିନେବ। ଡେଲି 3:30ରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ଆମ ସମସ୍ତଙ୍କର ଟାର୍ଗେଟ୍, ସମସ୍ତଙ୍କର ସାଙ୍ଗସାଥି ବା ସାଥୀ କହିବି ପିଲାମାନେ, ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର ପିଲାମାନେ ସମସ୍ତେ କେମିତି 90 ରଖିବ ପିଲାମାନେ। ଆମ ଟାର୍ଗେଟ୍ ସମସ୍ତଙ୍କର ପିଲେ 90 ରହିବ କେମିତି ଇକୋନୋମିକ୍ସ ଆଉ +2 ଏକ୍ଜାମ୍ରେ 80ରୁ 90% କେମିତି। ପରବର୍ତ୍ତୀ ପ୍ରଶ୍ନ, ସମଷ୍ଟିଗତ ଅର୍ଥନୀତି ବା ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ ପିଲେ? ଦେଖ, ବଢ଼ିଆ ପ୍ରଶ୍ନଟିଏ। ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ଦର ତତ୍ତ୍ୱ, ନିବେଶ ତତ୍ତ୍ୱ, ଆୟ ତତ୍ତ୍ୱ, ନିୟୋଜନ ତତ୍ତ୍ୱ। କ'ଣ ପିଲେ? ସମଷ୍ଟି ଅର୍ଥନୀତିର ଅନ୍ୟ ନାମ ଦର ତତ୍ତ୍ୱ ନା ପିଲେ ନିବେଶ ତତ୍ତ୍ୱ ନା ଆୟ ତତ୍ତ୍ୱ ନା ନିୟୋଜନ ତତ୍ତ୍ୱ ପିଲେ? ତ ପ୍ରଶ୍ନଟିର ଉତ୍ତର ପିଲାମାନେ ହେଇଯିବ ଆୟ ତତ୍ତ୍ୱ। କ'ଣ କିରେ ପିଲେ? ନା ଆୟ ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖିବା। MCQ ପ୍ରଶ୍ନ ଇକୋନୋମିକ୍ସର, +2 ଇକୋନୋମିକ୍ସର ପିଲେ। କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ବିଶେଷ ନିର୍ଦ୍ଧାରଣ, କର, ଅନୁଦାନ, ଫିଜ୍। ପିଲେ ଦେଖ, ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ର ଆନ୍ସର୍ କ'ଣ ପିଲେ? କ'ଣ କୁହ ଆନ୍ସର୍ ପିଲାମାନେ? ହଁ, କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ତ ଅପସନ୍ ଆନ୍ସର୍ ଯିବ ବିଶେଷ ନିର୍ଦ୍ଧାରଣ ପିଲେ। କ'ଣ ନା ବିଶେଷ ନିର୍ଦ୍ଧାରଣ। ଯିବା ପରବର୍ତ୍ତୀ ପ୍ରଶ୍ନ। 2023ର ପିଲାମାନେ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ପିଲାମାନେ, ଆଉ 22 ନାହିଁ ପିଲେ, 2023 ହେଇଯିବ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ପିଲା ହେଲା। ତ ଥାର୍ଡ଼ ଯେଉଁ କ୍ୱାର୍ଟର ଏକ୍ଜାମ୍ ହେବ, କ୍ୱାର୍ଟର ଏକ୍ଜାମ୍ ଇକୋନୋମିକ୍ସର ପିଲେ, ଇକୋନୋମିକ୍ସର ପ୍ରଶ୍ନପତ୍ର 1 ନମୁନା, ଯେଉଁଟାକି ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ ପ୍ରତ୍ୟେକ କଲେଜ ତୁମର ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ସାରିବ ପିଲାମାନେ। ଅଲରେଡ଼ି କ୍ୱାର୍ଟର ଏକ୍ଜାମ୍ ମାର୍କ ଗୁଡ଼ିକ ମିଶିବ ତୁମର କାଉନସିଲ୍ରେ ପିଲାମାନେ। ଏକ୍ଜାମ୍ରେ 80%, 20% ମାର୍କିଂ କରାଯିବ ଏମିତି ପିଲେ, କାହିଁକିନା ଅଲରେଡ଼ି କାଉନସିଲ୍ ନୋଟିସ୍ କରିସାରିଛି। ତ ସେଥିପାଇଁ କି କ୍ୱାର୍ଟର ଏକ୍ଜାମ୍କୁ ସିରିୟସଲି ନିଅ ପିଲାମାନେ। ପ୍ରଶ୍ନ ଲାଷ୍ଟ MCQ ପ୍ରଶ୍ନ, ରାଷ୍ଟ୍ରୀୟତ କ୍ଷେତ୍ରରୁ ସରକାର ଯେଉଁ ରାଜସ୍ୱ ଅର୍ଜନ କରନ୍ତି ତାହାକୁ କ'ଣ କୁହାଯାଏ? ରାଷ୍ଟ୍ରୀୟତ କ୍ଷେତ୍ରରୁ ସରକାର ଯେଉଁ ରାଜସ୍ୱ ଅର୍ଜନ କରନ୍ତି ତାହାକୁ କ'ଣ କୁହାଯାଏ? ମୁଣ୍ଡ ପିଛା ଆୟ କୁହାଯାଏ ନା ବାଣିଜ୍ୟିକ ଆୟ କୁହାଯାଏ ନା ଜାତୀୟ ଆୟ ନା କୌଣସିଟି ନୁହେଁ? ପିଲେ, ମୁଣ୍ଡ ପିଛା ଆୟ ନା ବାଣିଜ୍ୟିକ ଆୟ ନା ଜାତୀୟ ଆୟ ନା କୌଣସିଟି ନୁହେଁ? ତ ଆନ୍ସର୍ ହେଇଯିବ ବାଣିଜ୍ୟିକ ଆୟ ପିଲେ। କ'ଣ ନା ବାଣିଜ୍ୟିକ ଆୟ। ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ଯେମିତି ତୁମକୁ କହିଛି, ତିନିଟା 2 ମାରିକିଆ କରିବ। ହଁ, ଚାରିଟା ଦେଇଥିବ ବୋଧେ, ତିନିଟା କରିବ। ତ ପ୍ରଥମ ହେଉଛି ସ୍ୱାଭାବିକ ଦର, ଦ୍ୱିତୀୟ ହେଉଛି ଏକାଧିକ ବଜାରର ସଂଜ୍ଞା ଲେଖ, ତାପରେ ହେଉଛି ପିଲେ ନିଯୁକ୍ତ ତତ୍ତ୍ୱ କହିଲେ କ'ଣ ବୁଝ, ତାପରେ ହେଉଛି ବିତ୍ତୀୟ ନିଅଣ୍ଟ କ'ଣ। ତାର ପିଲେ 4 ମାର୍କିଆ ଦେଖ, ଦୁଇଟି ପ୍ରଶ୍ନ କରିବ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ, ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାରେ ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ ସନ୍ତୁଳନ ଆଣିଥାଏ କିପରି, ବଜେଟ୍ କ'ଣ। ପିଲେ, ମୁଁ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିଦେବି। 3 ମାର୍କିଆ ଯଦି କାହା ପାଖରେ ନଥିବ ମୋତେ କମେଣ୍ଟ କଲେ ମୁଁ ବି ଆରାମସେ ତୁମକୁ ଦେଇଦେବି ଯଦି କୋଶ୍ଚିନ୍ ଆନ୍ସର୍ ନାହିଁ। ଆଉ ଥରେ କହି ରଖୁଛି ପିଲେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ପିଲେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଲାଷ୍ଟ ଟପିକ୍ରୁ କୋଶ୍ଚିନ୍ ପଡ଼ିବ। ଇଏ ଲାଷ୍ଟ ୟୁନିଟ୍ରୁ, ଲାଷ୍ଟ ଦୁଇଟା ୟୁନିଟ୍ରୁ ସବୁଯାକ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରୁ ମାର୍କ ପଡ଼ିବ ପରୀକ୍ଷାରେ। ଥାର୍ଡ଼ କ୍ୱାର୍ଟରର ଏକ୍ଜାମ୍ ଯେଉଁ ହେବ ପରୀକ୍ଷା, ସବୁ ବିଷୟର ଲାଷ୍ଟ ଦୁଇଟି ୟୁନିଟ୍ରୁ ହେବ। ଦେଖ, ପ୍ରଶ୍ନ ଅଛି, ସ୍ୱାଭାବିକ ଦର କ'ଣ ପିଲେ? ବଢ଼ିଆ ପ୍ରଶ୍ନ, ସ୍ୱାଭାବିକ ଦର ପିଲେ। ଏମାନେ ଏ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, କାହିଁକିନା ଡେଲି ତୁମର 3:30ରୁ ଲାଇଭ୍ କ୍ଲାସେସ୍ ହେଉଛି। ତ ସ୍ୱାଭାବିକ ଦର କ'ଣ? ଦୀର୍ଘକାଳରେ ଉପଲବ୍ଧ ହେଉଥିବା ଦରକୁ ସ୍ୱାଭାବିକ ଦର କୁହାଯାଏ। ଦୀର୍ଘକାଳରେ ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତିତ ହୁଅନ୍ତି ଓ ଉଭୟ ସ୍ୱାଭାବିକ ଦରକୁ ପ୍ରଭାବିତ କରନ୍ତି। ସ୍ୱାଭାବିକ ଦର ଏକ ସ୍ଥିର ସନ୍ତୁଳନ ଦର ଅଟେ। କ'ଣ ହେଇଛି ନା ଦୀର୍ଘକାଳରେ ଉପଲବ୍ଧ ହେଉଥିବା ଦରକୁ ସ୍ୱାଭାବିକ ଦର କୁହାଯିବ ଆଉ ଦୀର୍ଘକାଳ ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତିତ ହୁଅନ୍ତି ଓ ଉଭୟ ସ୍ୱାଭାବିକ ଦରକୁ ପ୍ରଭାବିତ କରିଥାଏ। ତାପରେ ପ୍ରଶ୍ନକୁ ଯିବା। ଏକାଧିକ ବଜାରର ସଂଜ୍ଞା କ'ଣ ପିଲେ? ଏକାଧିକ ବଜାରର ସଂଜ୍ଞା କ'ଣ? ଏକାଧିକାର ବଜାର କହିଲେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରୟ କରନ୍ତି ଯାହା କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧ ନୁହେଁ। ଧର ଜଣେ ବାଦାମ ବିକ୍ରି କରୁଛି, ସେ ଏରିଆର ଦୋକାନରେ ବା କେଉଁଠାରେ ବି କେଉଁଠି ବି ସେ ଜିନିଷ ମିଳିବ ନାହିଁ ପିଲାମାନେ। ଏପରି ବଜାର ସ୍ଥିତିରେ ଶିଳ୍ପ ଏବଂ ପ୍ରତିଷ୍ଠାନ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଶିଳ୍ପ ପ୍ରତିଷ୍ଠାନ ଏକାଧିକାର ପ୍ରତିଷ୍ଠାନ ଦ୍ୱାରା ଗ୍ରହଣୀୟକାରୀ ଭାବେ ପରିଚିତ ନ ହୋଇ ଦର ନିର୍ଣ୍ଣୟକାରୀ କାର୍ଯ୍ୟ ସମ୍ପାଦନ କରିଥାଏ ପିଲା। ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବରିଆ ପ୍ରଶ୍ନ ପିଲେ ଆଲୋଚନା କରୁଛେ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ର ସିଲେକ୍ସନ୍ ପ୍ରଶ୍ନ, +2 ଇକୋନୋମିକ୍ସ ପିଲେ। ନିଯୁକ୍ତି ତତ୍ତ୍ୱ କହିଲେ କ'ଣ ବୁଝ? ନିଯୁକ୍ତି ତତ୍ତ୍ୱ, ସମଷ୍ଟିଗତ ଅର୍ଥନୀତିର ଅନ୍ୟ ଏକ ବିଭାଗ ହେଉଛି ନିଯୁକ୍ତି ତତ୍ତ୍ୱ। କ'ଣ ନା ପିଲେ, ଏମିତି ଯଦି ପ୍ରଶ୍ନ ପଡ଼ିବ ସମଷ୍ଟିଗତ ଅର୍ଥନୀତି କ'ଣ, ସେଇଟା ବି ଆନ୍ସର୍ ଲେଖିବେ ନିଯୁକ୍ତି ତତ୍ତ୍ୱଟା। ସମଷ୍ଟିଗତ ଅର୍ଥନୀତିର ଅନ୍ୟ ଏକ ବିଭାଗ ହେଉଛି ନିଯୁକ୍ତି ତତ୍ତ୍ୱ। ଏଥିରେ ନିଯୁକ୍ତି ଓ ଅନିଯୋଗ ସମ୍ବନ୍ଧୀୟ ବିଶ୍ଳେଷଣ କରାଯାଇଥାଏ। ନିଯୁକ୍ତି ସ୍ତରକୁ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ବିଷୟ ଯେପରିକି ଫଳପ୍ରଦ ଚାହିଦା, ମୋଟ ଯୋଗାଣ, ମୋଟ ନିବେଶ, ଉପଭୋଗ ଚାହିଦା ଏହି ବିଭାଗ ସ୍ଥାନ ପାଇଥାଏ। ହେଲା, ଇଏ ହେଲା ନିଯୁକ୍ତି ତତ୍ତ୍ୱ, ମାନେ ଯେଉଁଠାରେ କି ନିଯୁକ୍ତି ଉପରେ ଖାଲି ଆସିଥାଏ। ହେଲା, ତାପରେ ଯିବା ପିଲାମାନେ, ଇଏ ହେଉଛି ବୋଧେ ଲାଷ୍ଟ 2 ମାରିଆ ପ୍ରଶ୍ନ। ଚାରିଟା ଦେଇଥିଲା, ମୁଁ ଚାରିଟାଙ୍କ ଡିସ୍କସନ୍ କରିଦେଲି ପିଲେ ଥାର୍ଡ଼ କ୍ୱାର୍ଟରରେ। ଯଦି 3 4 ମାର୍କିଆ ଯାଫର ନଥିବ ମୋତେ କମେଣ୍ଟ କରିବ, ମୁଁ ତୁମକୁ ଦେଇଦେବି। ହେଲା, ବିତ୍ତୀୟ ନିଅଣ୍ଟ କ'ଣ ପିଲେ? ବିତ୍ତୀୟ ନିଅଣ୍ଟ, ବିତ୍ତୀୟ ନିଅଣ୍ଟ ହେଉଛି ବଜେଟ୍ ନିଅଣ୍ଟଯୁକ୍ତ ଖୋଲା ବଜାରକୁ ଉଠାଇଥିବା ଋଣ ଏବଂ ଅନ୍ୟାନ୍ୟ ଦେୟ ସମୂହ। ପ୍ରକାରାନ୍ତରେ କହିଲେ ବିତ୍ତୀୟ ନିଅଣ୍ଟ ମୋଟ ବ୍ୟୟ ଏବଂ ମୋଟ ଆୟ ମଧ୍ୟରେ ଥିବା ପାର୍ଥକ୍ୟ ସହିତ ପୁଞ୍ଜି ବିନିଯୋଗକୁ ମିଶାଇ ସହ ମୋଟ ଋଣ ଏବଂ ଅନ୍ୟାନ୍ୟ ଦେବାକୁ ବାଦ ଦେବା ପରେ ଯାହା ରହେ ତାହାକୁ ବୁଝାଏ। ଏହା ମଧ୍ୟ ମୋଟ ବଜେଟ୍ ନିଅଣ୍ଟ ସହିତ ମୋଟ ଋଣ ଓ ଅନ୍ୟାନ୍ୟ ଦେୟ ମିଶାଇଲେ ଯାହା ମିଳେ ତା ବୁଝାଏ। ପିଲେ, କ'ଣ ହେଉଛି ବିତ୍ତୀୟ ନିଅଣ୍ଟ କ'ଣ ନା ବିତ୍ତୀୟ ନିଅଣ୍ଟ ବୁଝାଇଲି। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ପ୍ରଶ୍ନପତ୍ର ନମୁନା 1 ପିଲାମାନେ, ଯେଉଁଟାକି ତୃତୀୟ କ୍ୱାର୍ଟର ଏକ୍ଜାମ୍ ତୁମର ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ପ୍ରତ୍ୟେକ କଲେଜ ସାରିଦେବେ। ଆଉ ଥରେ ବି କହୁଛି ଲାଷ୍ଟ କଥା ପିଲେ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବା ପ୍ରତ୍ୟେକ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ସବୁବେଳେ ମିଶିବ। ପ୍ରତ୍ୟେକ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ଏକ୍ଜାମ୍ ହେଉଛି କ'ଣ ନା ଯେଉଁ ଫାଇନାଲ୍ ଏକ୍ଜାମ୍ରେ ମିଶିବ। 80%, 20%ରୁ କ'ଣ ହେବ, ମାର୍କିଂ କରାଯିବ ଏ ବର୍ଷ ପିଲେ, ମନେ ରଖିଥିବ ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି। ଇଏ ଥିଲା ପ୍ରଥମ ପ୍ରଶ୍ନପତ୍ର ନମୁନା ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଇକୋନୋମିକ୍ସର। ଯେଉଁମାନେ ପିଲାମାନେ ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓ ଚ୍ୟାନେଲକୁ ପିଲାମାନେ ନୂଆ ଭିଜିଟ୍ କରୁଥିବ ତ ସବସ୍କ୍ରାଇବ୍ ତ କରିବ, ତା ସହିତ ଯାହାର ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ କରି ପଚାର। Okay, thank you for all watching and Jay Hind.